ଓମ୍ ନମଃ ଶିବାୟ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଉ ମୋର ନାଇଁ ବ୍ଲଗ୍ଟି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ, ତ କାରଣ ମୋତେ ଟିକେ ଟାଇମ୍ ସର୍ଟ ହେଉଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଦେଖନ୍ତୁ, ସକାଳୁ ଉଠିକି ପ୍ରଥମେ ମୁଁ ଠାକୁର ପୂଜା କରିନେଲି ଆଉ ପ୍ରଥମେ ମୁଁ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ନେଇଥିଲି। ଆଉ ତାପରେ ପିଲାମାନେ ଏଠି ରାକ୍ଷୀ ବନ୍ଧାବନ୍ଧି ହେଉଥିଲେ। ଆଉ ଆମର ଆଜି ରାକ୍ଷୀ ବନ୍ଧାରେ କେମିତି ଘରେ ସେଲିବ୍ରେସନ୍ ହେଇଥିଲା, ସେଲିବ୍ରେସନ୍ ତ ନୁହେଁ, ଯାହା ବି କିଛି ମୁଁ ସୁଟ୍ କରିଥିଲି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ, ଫାର୍ଷ୍ଟ ନା ଗୁନୁ ଆସିକି ଛୁଆ ହାତରେ ରାକ୍ଷୀ ବାନ୍ଧୁଥିଲା ଆଉ କହୁଥିଲେ ଯେ ରାକ୍ଷୀ ବନ୍ଧା ହେବନି ବୋଲି। ପୁଣି ସମସ୍ତେ ମାନେ 11ଟା ତ ହେଇନଥିଲା, ସମସ୍ତେ ପୁଣି ରାକ୍ଷୀ ବାନ୍ଧୁଥିଲେ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ।
तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका, फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कह।
ତ ଫାଇନାଲ୍ ସେମାନଙ୍କର ଏଠି ରାକ୍ଷୀ ବନ୍ଧା ସରିଗଲା। ଆଉ ତାପରେ ମୁଁ ଏବେ ରେଡ଼ି ହେଇଛି ଆମ ଘରକୁ ଯିବି ବୋଲି। ଆଉ ଟାଇମ୍ ବି ବହୁତ ହେଇଗଲାଣି, ତ ଭାବିଲି ମଟର ସିଝେଇ ଦେଇଥିଲି, ତାକୁ ରାନ୍ଧିଦେଇକି ଯିବି ବୋଲି। ତ ସେଥିପାଇଁ ଏଠି ଆସିକିନା ମସଲା କଷୁଛି ଆଉ ମଟର ବି ସିଝା ସରିଯାଇଛି, ତାକୁ ବଘାରି ଦେଇକି ବାହାରିବି। ଆଉ ଆଦିକୁ ବି ରେଡ଼ି କରି ସାରିଲିଣି, ମୁଁ ବି ଅଲରେଡ଼ି ରେଡ଼ି ହେଇସାରିଲିଣି। ବାସ୍, ମାନେ ଆମ ଘରକୁ ତ ଯିବା ପାଇଁ ବହୁତ ଅସୁବିଧା, ଯାହା ବି ହଉ ମୁଁ ବାହାରି ସାରିଲିଣି। ଆଉ ଏଠି ଦେଖନ୍ତୁ, ମୋର ତରକାରୀ ଅଲରେଡ଼ି ହେଇଗଲାଣି। ତ ମୁଁ ଏବେ ବାହାରିଲି ଆମ ଘରକୁ। ତ ଫ୍ରେଣ୍ଡସ୍, ମୁଁ ନା ବାହାରିକି ପଳେଇ ଆସିଲା। ଆଉ ରାସ୍ତାରେ ଆସିଲା ବେଳେ ଅଧା ବେଳେ ଚାଲି ଚାଲିକି ଆସିଲା, ବହୁତ ହଇରାଣ ହେଇକି ଆସିଲା ଆଉ ଖରା ଏତେ ଜୋରସେ ଯେ କରିଥିଲା। ତ ତାପରେ ଆସିକି ବସିକି ଟିକେ ରେଷ୍ଟ ନେଇକି, ଆଉ ମା ରୋଷେଇ କରିଥିଲା, ବାଢ଼ିଥିଲା ଆଳୁ ଚଟଣି, ଡାଲି ଆଉ ସବୁ ପରିବା ପଡ଼ିକି ଭଜା, ବାଇଗଣ ଭଜା। ତ ଭୋକ ବି ପ୍ରବଳ ଲାଗୁଥିଲା, ତ ବାସ୍ ବସିକି ଖାଇଦେଲି। ଆଉ ଆଦିକୁ ବି ଖୁଆଇ ସାରିଥିଲି, ଆଦି ସେପଟେ ଖେଳୁଥିଲା। ତ ଆମେ ଏବେ ଦୀପୁ ମୁଁ ଆସିକି ତା ହାତରେ ରାକ୍ଷୀ ବାନ୍ଧି ସାରିଥିଲି ଆଉ ଖାଇଦେଲି। ତାପରେ ସନ୍ଧ୍ୟାବେଳେ ନା ଆମେ ଟିକେ ଖାଇକି ଶୋଇପଡ଼ିଥିଲୁ। ଆଉ ସନ୍ଧ୍ୟାବେଳେ ମା ପକୁଡ଼ି ବନେଇଥିଲା। ଏବେ ମୁଁ ଆମ ଘରେ ଅଛି। ତ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ, ତ ମା ପକୁଡ଼ି ବନେଇଥିଲା। ଆଉ ପକୁଡ଼ି ତ ମୋର ବହୁତ ଫେଭରେଟ୍। ଆଉ ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚିତ ଜଣାଇବେ। ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ବନା ସରିଗଲା। ଆଉ ଏଠି ଦେଖନ୍ତୁ, ସମସ୍ତେ ବସି ଖାଇବା ପାଇଁ। ତ ବାସ୍, ଆଉ ମୁଁ କିଛି ସୁଟ୍ କରିନଥିଲି।
ଏକ୍ଜାମ ସବୁ ଲେଖିଦବୁ।
ଆଉ ପକୁଡ଼ି ଖାଇକିନା ମୋତେ ବହୁତ ଏସିଡ଼୍ ହେଇଯାଇଥିଲା ଆଉ ରାତିରେ କିଛି ଖାଇନଥିଲି, ସେମିତି ଶୋଇପଡ଼ିଥିଲି। ସକାଳୁ ଉଠିକି ଆଦିକୁ ସେଇଠୁ ସ୍କୁଲ ପଠାଇ ଦେଇଥିଲି। ଆଉ ଆମର ସେଇପଟେ ବି ସ୍କୁଲ ଗାଡ଼ି ଆସୁଛି, କିନ୍ତୁ ଗାଡ଼ି ପଳେଇ ଯାଉଥିଲା ବୋଲି ମୋ ଭାଇ ଦୀପୁ ତାକୁ ନେଇକି ସ୍କୁଲ ପାଖରେ ପୁରା ସାଇକେଲରେ ଛାଡ଼ିକି ଆସିଥିଲା। ତ ଏବେ ଦେଖନ୍ତୁ, ଆମେମାନେ ଖାଉଛୁ ବସିକି। ତ ଆଦି ଗଲା ପରେ ନା ଗାଧେଇ ପାଧେଇ କାମ ସାରିକି ପଳେଇ ଆସିବି ପଖାଳ ଖାଇବା ପାଇଁ। ପଖାଳ, ଆଳୁ ଭଜା, ଆଳୁ ଚଟଣି ଆଉ ବଡ଼ି ଭଜା। ତ ଖାଇଦେବା। ଆଉ ଆଜି ବି ମୋତେ ଘରକୁ ଯିବାର ଅଛି। ଆଉ ଆଜି ଆଦି ବି ପଳେଇବା, ମାନେ ଆଦି ସ୍କୁଲ ଯାଇଛି ନା, ତ ଏଇ ବାଟେ ଆସିବ। ଭାବୁଥିଲି ସକାଳ ଓଳି ପଳେଇଛି ବୋଲି, ପୁଣି ଭାବିଲି ନା, ସକାଳ ଓଳି ଆଉ ଯିବିନି, ତ ଖାଇ ପିଇକି ବେଳ ଓଳିକି ଯିବି। ଆଉ ଆମେ ଏବେ ବସିକି ସମସ୍ତେ ସାଙ୍ଗରେ ଖାଉଛୁ ଆଉ ପଖାଳ ବହୁତ ଟେଷ୍ଟ ଲାଗୁଛି। ତ ତାପରେ ପୁଣି ମା' କହିଲା, ପୋଟଳ ଆଳୁ କାଟିଦେବି, ତୁ ଟିକେ ରାନ୍ଧିଦେବୁ। ତ ସେଥିପାଇଁ ମୁଁ ଏବେ ବସିଯାଇଛି ପୋଟଳ ଆଳୁ ରୋଷେଇ କରିବା ପାଇଁ। ମା' ସେପଟେ କ'ଣ କରୁଥିଲା, ମୁଁ ଭାବିଲି ହଉ ମୁଁ ରାନ୍ଧିଦେବି। ଆଉ ନା ଫ୍ରେଣ୍ଡସ୍, କାଲି ଯେ ରାତିରେ ମଟର ତରକାରୀ ହେଇଥିଲା, ତା ଦେହରୁ ବି ମା' ଟିକେ ସିଝା କାଢ଼ିକି ରଖିଦେଇଥିଲା ଅଧିକା ହେବ ବୋଲି, କାରଣ ଆମେ କେହି ଖାଇଲୁନି। ତ ସେ ସିଝାକୁ ବି ପୋଟଳ ଆଳୁ ପାଇଁ ଏକାଥରେ ମସଲା କରିଦେଇଥିଲା। ସବୁ ତ ସାଧାରେ ହେଉଛି। ତ ତାପରେ ଟିକେ ପୋଟଳ ଆଳୁ ରାନ୍ଧି ସାରିଲା ପରେ ମୁଁ ପୁଣି ମଟରଟାକୁ ସେଇଠି ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ମୁଁ ଯିବି ଆଦିକୁ ଆଣିବା ପାଇଁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଭଜା ହେଇଗଲାଣି। ଆଉ ଫାଇନାଲି ଏବେ ପୁରା ଭଜା ସରିଲାଣି, ତାକୁ ବଘାରିକି ମୁଁ ଏବେ ଯିବି। ଆଉ ଖାଇ ପିଇ ସାରିକି ରେଷ୍ଟ ନେଇକି ପୁଣି ମୋତେ ଆଜି ଘରକୁ ବି ଯିବାର ଅଛି। ତ ସେଥିପାଇଁ କ'ଣ କେଉଁଠି ଆଦିର ଡ୍ରେସ୍ ବଗେରା ପଡ଼ିଲା, ତ ତାକୁ ବି ଆଣିବାକୁ ଯିବି। ତ ତା ଭିତରେ ଆପଣଙ୍କ ସହିତ କଥା ହେବା ଭିତରେ ମୋ ରୋଷେଇ ସବୁ ସରିଯାଇଥିଲା। ଆଉ ଏଠି ଦେଖନ୍ତୁ, ପୋଟଳ ଆଳୁ ବି ବନିଗଲାଣି, ପୁରା ପୋଟଳ ଆଳୁ ରସା ରସା ହେଇଛି। ଆଉ ତାପରେ ଏବେ ମୁଁ ମଟର ଆଳୁ ତରକାରୀଟାକୁ ରାନ୍ଧି ଦେଉଛି। ଆଉ ମଟର ତରକାରୀଟା ମୁଁ ବସେଇ ଦେଇକିନା ପଳେଇ ଆସିଥିଲି ଆଦିକୁ ଆଣିବା ପାଇଁ। ଆଦିକୁ ଆଣିଲା ପରେ ତାପରେ ଆମେ ଖାଇ ପିଇ, ମାନେ ତାକୁ ଗାଧୋଇ ପାଧେଇକି ଭାତ ବଢ଼ା ହେଲାଣି, ଖାଇଦେବା। ଆଉ ଖାଇ ପିଇକି ଏବେ ମୁଁ ବାହାରିଲି ଘରକୁ ଯିବି ବୋଲି। ଆଉ ସେଇଟା ମୋ ଘର ପାଖରେ ଗୋଟେ ଛୁଆଟେ ଥିଲା, ତାକୁ କହିଲେ ଟିକେ ନେଇକି ଛାଡ଼ିଦେବା ପାଇଁ। ଆଉ ମୁଁ ବାହାରିକି ପଳେଇ ଆସିଲି, ଯାଇ ଘରେ ପହଞ୍ଚିବ। ଆଉ ଆଜିର ମୋର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଏଇ ଆଶାରେ ରହିଲି। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ତ ବାଏ ବାଏ, ମୁଁ ଏବେ ଚାଲିଲି। ଏବେ ଯାଇକି 5 ମିନିଟ୍ ତ ଲାଗିବ, ଏବେ ମୁଁ ଯାଇ ଘରେ ପହଞ୍ଚି ରଖୁଛି। ଜୟ ଜଗନ୍ନାଥ।